ତ ଭୂମିହୀନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣମାନେ ଭୂମିହୀନରେ ଆପଣମାନଙ୍କର ସିଏମ୍ କିଷାନରେ ଆପଣଙ୍କର ଲିଷ୍ଟରେ ନାମ ଅଛି, ତାହେଲେ ଆସିଲା ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର। ତ ରାଜ୍ୟ ସରକାର ଆଣିଲେ ବହୁତ ବଡ଼ ବିଗ୍ ଅପଡେଟ୍ ଭୂମିହୀନକୁ ନେଇକି। ପୂର୍ବ ସରକାରରେ ସେମିତି ଅପଡେଟ୍ ହିଁ ନଥିଲା, ତ ନୂଆ ସରକାରରେ ଆପଣମାନଙ୍କୁ ଗୋଟେ ଆସିଛି ନ୍ୟୁ ଅପଡେଟ୍ ଆପଣମାନଙ୍କ ପାଇଁ। ତ ଯେଉଁମାନେ ସିଏମ୍ କିଷାନର ଭୂମିହୀନରେ ଆପଣଙ୍କର ଲିଷ୍ଟ ରହିଛି, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି, ଆସିଯାଇଛି। ତ ଆପଣମାନେ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ବନିପାରିବେ। ତ କେମିତି ବନିପାରିବେ, ଆଜି ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ପାଇପାରିବେ ପିଏମ୍ କିଷାନ ହଉ କି ସିଏମ୍ କିଷାନର ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆପଣଙ୍କର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଗାଇଜ୍, ଡେରି କରିବାନି, ଭିଡ଼ିଓକୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ପ୍ରୋସେସ୍ ରହିଛି, ଆପଣମାନଙ୍କୁ ତରିକା ମୁଁ ବତେଇ ଦେଉଛି। ଆପଣମାନେ ଜନସେବା କେନ୍ଦ୍ରରେ ସେଇ ତରିକାରେ ଆପଣମାନେ କରେଇ ନେବେ। ପ୍ରଥମତଃ ଆପଣମାନେ କ'ଣ କରିବେ ନା, ଓଡ଼ିଶା କୃଷକ ପୋର୍ଟାଲ ଅଛି, ସାଇଡ଼୍ରେ ମୁଁ ଲଗେଇ ଦେଇଛି। ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କର ଜମି ପଟ୍ଟା, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଆଧାର ଡିଟେଲ୍ସ, ଆଡ୍ରେସ୍ ବଗେରା ଯେତେ ସାରା ବି ଅଛି ଆପଣଙ୍କର, ସବୁ ଯାକ ଡିଟେଲ୍ସ ଆପଣମାନେ ଭରିବେ ଓଡ଼ିଶା କୃଷକ ପୋର୍ଟାଲରେ। ପୂର୍ବ ସରକାର କ'ଣ ଥିଲା ନା, କାଳିଆ ଯୋଜନା ଥିଲା, ମାନେ ଭୂମିହୀନରେ ଥିଲେ। ତ ପୂର୍ବ ସରକାରରେ ସେଟା, ନୂଆ ସରକାରରେ କ'ଣ ହେଲା, ସେ ନାଁଟାକୁ ଉଠି ଆସିଲା ସିଏମ୍ କିଷାନକୁ ଆପଣମାନେ ଭୂମିହୀନରେ। ତ ଗାଇସ୍, ଆପଣମାନେ ତ 12,500 ଟଙ୍କା ଆପଣମାନେ ପାଇସାରିଛନ୍ତି, ଆପଣମାନେ ପାଉନଥିଲେ, ତ ଆପଣମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀରେ ପଞ୍ଜୀକୃତ କରିପାରୁନାହାନ୍ତି। ସରକାର ଆଣିଲେ ବିଗ୍ ଅପଡେଟ୍ ଭୂମିହୀନଙ୍କ ପାଇଁ। ସେମାନେ କ'ଣ କରିପାରିବେ? ଓଡ଼ିଶା କୃଷକ ପୋର୍ଟାଲରେ ସେମାନେ କ'ଣ କରିବେ? ପ୍ରଥମତଃ ପଞ୍ଜୀକୃତ କରାଇବେ, ତାପରେ ଆପଣମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀରେ ଆପଣମାନେ ପଞ୍ଜୀକୃତ କରାଇ ପାରୁଛନ୍ତି। ବହୁତ ବିଗ୍ ଅପଡେଟ୍ ଭୂମିହୀନଙ୍କ ପାଇଁ। ତ ଏଇଟା ପୂର୍ବ ସରକାରରେ ନଥିଲା, ତ ନୂଆ ସରକାରରେ ଏ ଅପଡେଟ୍ ଆସିଯାଇଛି। ଆଉ ଅବଧି ମଧ୍ୟ କିଛି ଦିନ ରହିଲା, ତ 30 ତାରିଖ ପର୍ଯ୍ୟନ୍ତ ରହିଛି, ଅକ୍ଟୋବର 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣମାନେ କରାଇ ନିଅନ୍ତୁ। ଏହିସବୁ ଡକୁମେଣ୍ଟ ତୟାର ରଖନ୍ତୁ, ଆପଣମାନେ କରାଇ ନିଅନ୍ତୁ ଜନସେବା କେନ୍ଦ୍ର ଯାଇକି। ତ ଆଜି ଥିଲା ଛୋଟିଆ ଇନଫର୍ମେସନ୍ଟେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନେ ସେୟାର କରିଦେବେ। ଆଉ କେଉଁଠି ଆପଣମାନେ, କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।